ଲୋକସେବା ଭବନ ଉଚ୍ଚପଦସ୍ଥ ଅଧିକାରୀଙ୍କଠାରୁ ଆରମ୍ଭ କରି ଅନ୍ୟ ସମସ୍ତ ଅଧିକାରୀ ଶିଖୁଛନ୍ତି ଓଡ଼ିଆ ଭାଷା। ଏ କ୍ଲାସ୍ରେ ଓଡ଼ିଆ ଭାଷା, ଶବ୍ଦ ଓ ବ୍ୟାକରଣର ବ୍ୟବହାର ସମ୍ପର୍କରେ ଶିକ୍ଷା ଦିଆଯାଉଛି। ବିଶେଷ କରି ପ୍ରଶାସନିକ ଶବ୍ଦ ଚୟନ ଏବଂ ଶବ୍ଦ ଗଠନ ଉପରେ ଗୁରୁତ୍ୱ ଦିଆଯାଉଛି। ଗତ 21 ତାରିଖରୁ ଆରମ୍ଭ ହୋଇଥିବା ଏହି ଓଡ଼ିଆ କ୍ଲାସ୍ 5 ଦିନ ଧରି ଚାଲିବ। କେଉଁଠି ହର୍ଷଇ ଲାଗିବ ଏବଂ ଦୀର୍ଘଇ ଲାଗିବ, ତାକୁ ନେଇ ରୀତିମତ ପାଠ ପଢ଼ା ଆରମ୍ଭ ହୋଇଛି।
ପ୍ରତ୍ୟୟ ଯୋଗ ସମୟରେ ବା ଶବ୍ଦ ଯୋଗ ସମୟରେ
ସରକାରୀ ବାବୁଙ୍କ ଓଡ଼ିଆ ଶିକ୍ଷା, ଓଡ଼ିଆ ଭାଷା ସମ୍ପର୍କିତ ଶିକ୍ଷାଦାନ ଚାଲିଛି। ଆଉ ଶିକ୍ଷା ନେଉଛନ୍ତି ଲୋକସେବା ଭବନର ଅଧିକାରୀ।
ଶବ୍ଦର ପ୍ରତିଶବ୍ଦ ଯେମିତି ଜାଣିଛନ୍ତି, ସୂର୍ଯ୍ୟ ତପନ, ସେ ରବି।
ଏମାନଙ୍କ ମଧ୍ୟରେ ଅଛନ୍ତି ସଚିବ ସ୍ତରର ଅଧିକାରୀ। ପ୍ରଥମ ଦିନରେ ମାନକ ଭାଷା, କଥିତ ଭାଷା, ଲିଖିତ ଭାଷା ଉପରେ ଶିକ୍ଷା ଦିଆଯାଇଛି। ଏଥିସହ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ମଧ୍ୟ ହେଉଛି।
ସମ୍ପଦ ଅଲଗା ଜିନିଷ, ପ୍ରାଣୀଟା ଗୋଟେ।
ଦ୍ୱିତୀୟ ଦିନରେ ଓଡ଼ିଆ ଭାଷାର ପ୍ରଶାସନିକ ପ୍ରୟୋଗ, ସଂଖ୍ୟା ଓ ତାରିଖର ବ୍ୟବହାର ଶୈଳୀ, ଓଡ଼ିଆ ଭାଷା ବ୍ୟବହାର ଉପରେ କୁହାଯାଇଛି।
ଓଡ଼ିଆ ଭାଷାଟାକୁ ସରକାରୀ କଳରେ କେମିତି ସୁଷମ ଭାବରେ ପ୍ରୟୋଗ କରାଯାଇପାରିବ, ଯାହାଦ୍ୱାରା କର୍ମଚାରୀମାନଙ୍କୁ ପ୍ରୟୋଗ କରିବା ପାଇଁ ସହଜ ହେବ ଏବଂ ସାଧାରଣ ଜନତାଙ୍କୁ ବୁଝିବା ପାଇଁ ସହଜ ହେବ, ସେଇଥିପାଇଁ ଏଇଟା ଗୋଟେ କର୍ମଶାଳା ଭଳିଆ ଜଷ୍ଟ ତାଙ୍କୁ ବୁଝେଇ ଦିଆହେଉଛି ଯେ ଏଇଭଳିଆ ତୁମେ ମାନେ ଓଡ଼ିଆ ଶବ୍ଦର ବା ଓଡ଼ିଆ ଭାଷାର, ଓଡ଼ିଆ ବ୍ୟାକରଣର ପ୍ରୟୋଗ ହେବ ଏବଂ ତା'ର ଉପଲବ୍ଧି ହେବ।
ସେମାନେ ଭଲ ଭାବରେ ନଥି, ସରକାରୀ କାର୍ଯ୍ୟ, ନଥି ଇତ୍ୟାଦି ପ୍ରସ୍ତୁତି ଓଡ଼ିଆରେ କରିପାରିବେ। କିନ୍ତୁ ଯେହେତୁ ବର୍ତ୍ତମାନ ଯାଏଁ ସବୁ ବିଭିନ୍ନ ବିଭାଗରେ କରାଯାଉ ନାହିଁ, ତେଣୁ ଆମେ ତାଙ୍କୁ କେମିତି ସୁବିଧା ହେବ, ସହଜ ହେବ, ଯଦି କିଛି ଅସୁବିଧା ତାଙ୍କର ଥିବ, କରିପାରୁନାହାନ୍ତି କାହିଁକି, ସେ ବିଷୟ ଆମେ ବୁଝିବୁ। କ'ଣ ସମସ୍ୟା ଅଛି ତା ବିଷୟରେ ଅବଗତ ହେଲା ପରେ ତା'ର ସମାଧାନ ପାଇଁ ଚେଷ୍ଟା କରିବୁ। ସୁବିଧାରେ ସହଜରେ ଓଡ଼ିଆରେ କେମିତି ନଥି ସେମାନେ ପ୍ରସ୍ତୁତ କରିପାରିବେ, ଲେଖିପାରିବେ, ସେଇ ବିଷୟ ଆମେ ଏଠାରେ ତାଙ୍କୁ ପ୍ରଶିକ୍ଷଣ ଦେଉଛୁ।
ପ୍ରାଣୀ ଆଉ ବିଜ୍ଞାନ ନା ପ୍ରାଣୀ ଉଦ୍ୟାନ।
କ୍ଲାସରେ ଓଡ଼ିଆ ଭାଷାର ମହତ୍ତ୍ୱ, ସରକାରୀ ସ୍ତରରେ ଏହାର ଉପଯୋଗିତା ଏବଂ ସାଧାରଣ ଲୋକଙ୍କ ନିମନ୍ତେ ଭାଷାର ବ୍ୟବହାର ଉପରେ ଶିକ୍ଷା ଦିଆଯାଇଛି। ଏଥିସହ ଓଡ଼ିଆ ଭାଷା, ଶବ୍ଦ, ବ୍ୟାକରଣର ବ୍ୟବହାର ସମ୍ପର୍କରେ କୁହାଯାଇଛି।
ସ୍ନାତକୋତ୍ତର କହୁଛନ୍ତି, ସ୍ନାତକ ଅଲଗା ଜିନିଷ, ଉତ୍ତରଟା ହେଉଛି ଅଲଗା ଜିନିଷ।
ପ୍ରଶାସନିକ ଶବ୍ଦ ଚୟନଠାରୁ ଆରମ୍ଭ କରି ଶବ୍ଦ ଗଠନ, ବନାନରେ ଶୁଦ୍ଧତା, ଚିଠା ପ୍ରସ୍ତୁତି, ଟିପ୍ପଣୀ ପ୍ରସ୍ତୁତି, ଆଦେଶନାମା ପ୍ରସ୍ତୁତି ନେଇ ଶିକ୍ଷା ଦିଆଯାଇଛି।
ଓଡ଼ିଆଟା ଆମର ଫାର୍ଷ୍ଟ ଲାଙ୍ଗୁଏଜ୍, ମଦର ଲାଙ୍ଗୁଏଜ୍, ମାତୃଭାଷା। ତେଣୁ ଯଦି ଆମେ ମାତୃଭାଷାରେ ନଥି ଗୁଡ଼ାକ କରିବା, ଉପସ୍ଥାପନ କରିବା ଏବଂ ସମସ୍ତ ସରକାରୀ କାର୍ଯ୍ୟ ହେବ, ଯେଉଁ ବ୍ୟାରିୟରଟା ରହୁଛି କନଭେନ୍ସନାଲି ସ୍ପିକିଂ ଗଭର୍ଣ୍ଣମେଣ୍ଟ ଆଉ ପିପୁଲ୍ ଭିତରେ, ସେ ବ୍ୟାରିୟରଟା ନ୍ୟାରୋ କରିପାରିବା।
ଯୁଗ୍ମ ଶବ୍ଦ, ଧ୍ୱନ୍ୟାତ୍ମକ ଶବ୍ଦ, ଦ୍ୱିରୁକ୍ତ ଶବ୍ଦ।
ବିଶେଷ କରି ସରକାରୀ କାର୍ଯ୍ୟାଳୟରେ ଓଡ଼ିଆ ଭାଷାର ବ୍ୟବହାର ଏବଂ ସରକାରୀ କଳରେ ଓଡ଼ିଆ ଭାଷାର ପ୍ରୟୋଗକୁ ଏହି ଶିକ୍ଷାଦାନରେ ଗୁରୁତ୍ୱ ଦିଆଯାଇଛି। ଓଡ଼ିଆ ଭାଷା ପ୍ରତିଷ୍ଠାନ ଆନୁକୂଲ୍ୟରେ 21 ତାରିଖରୁ ଆରମ୍ଭ ହୋଇଥିବା ଏହି ଓଡ଼ିଆ ଶିକ୍ଷା 5 ଦିନ ଧରି ଚାଲିବ।
ଜାଣିଦେବା ତାହେଲେ।
ଏହି ଶିକ୍ଷାଦାନ ପ୍ରକ୍ରିୟାରେ 15ଟି ବିଭାଗର 40 ଜଣ ଅଧିକାରୀ ଭାଗ ନେଇଛନ୍ତି।
ସେଟା ହେଲା ନା।
ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସେଟା ଓଡ଼ିଆ ଲେଖିଛନ୍ତି, ମୂଷିକର ଦକ୍ଷିଣ କାନ ଦବାନ୍ତୁ।